ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମନ୍ତ୍ର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା, ଆପଣ ରାତିରେ ଶୋଇଲା ବେଳେ କେଉଁ ଦିଗକୁ ମୁଣ୍ଡ କରି ଶୋଇବେ। କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଆପଣଙ୍କର ବଡି ବହୁତ ଭଲ ରହିବ। କାରଣ ପୃଥିବୀର ଏକ ଚୁମ୍ବକୀୟ କ୍ଷେତ୍ର ଅଛି। ହଁ, ସେ ଆମ ବଡ଼ିରେ ମଧ୍ୟ ସେ ଚୁମ୍ବକୀୟ କ୍ଷେତ୍ରର ବହୁତ ପ୍ରଭାବ ପଡ଼ିଥାଏ। ଆଉ ମାଧ୍ୟାକର୍ଷଣ ଶକ୍ତିର ମଧ୍ୟ ପ୍ରଭାବ ପଡ଼ିଥାଏ ଆଉ ଚୁମ୍ବକୀୟ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଆଉ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମମାନଙ୍କୁ ପୂର୍ବ ଦିଗ ନହେଲେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା। ଆଉ ଯଦି ଆପଣ ପଶ୍ଚିମ ଦିଗ ଆଉ ଉତ୍ତର ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ପଶ୍ଚିମ ଦିଗକୁ ଯଦି ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣ କ'ଣ ହେବ? ଆପଣଙ୍କର ଦୁଶ୍ଚିନ୍ତା ବଢ଼ି ବଢ଼ିଯିବ, ଟେନସନ୍, ଷ୍ଟ୍ରେସ୍, ମୁଣ୍ଡ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଏଗୁଡ଼ା ସବୁ ବହୁତ ବଢ଼ି ବଢ଼ିଯିବ। ଦୁଃସ୍ୱପ୍ନ ମଧ୍ୟ ଦେଖାଯାଇପାରେ ଆପଣଙ୍କୁ। ହଁ, ଆଉ ଦେହଟା ଭଲ ରହିବନି ପଶ୍ଚିମ ଦିଗକୁ ମୁଣ୍ଡ ଦେଇକି ଶୋଇଲେ। ଆଉ ଯଦି ଉତ୍ତର ଦିଗକୁ ଆପଣ ମୁଣ୍ଡ ଦେଇକି ଶୋଉଛନ୍ତି, ତାହେଲେ କ'ଣ ହେବ? ଉତ୍ତର ଦିଗରେ ମୁଣ୍ଡ ଦେଇ ଶୋଇଲେ ଆୟୁଷ ହାନି ହେଇଥାଏ, ମାନେ ଦେହ ଶରୀର ଭୀଷଣ ଖରାପ ହେବ, ଆପଣଙ୍କ ଅର୍ଥ ହାନି ମଧ୍ୟ ହେବ, ଆୟୁଷ ହାନି ମଧ୍ୟ ହେବ, ଶରୀର ରୋଗଗ୍ରସ୍ତ ହେଇଯିବେ। କିଛି ଦରକାର ନାହିଁ ତାହେଲେ ଉତ୍ତର ଦିଗକୁ ମୁଣ୍ଡ ଦେଇକି ଶୋଇବା। ତାହେଲେ ପୂର୍ବ ଦିଗକୁ ହେଉଛି ସବୁଠୁ ବେଷ୍ଟ। କାହିଁକି ନା ପୂର୍ବ ଦିଗରେ ଯଦି ମୁଣ୍ଡ ଦେଇ ଶୋଇବେ, ଆପଣ କ'ଣ ହେବ? ପୂର୍ବ ଦିଗକୁ ଯଦି ମୁଣ୍ଡ କରି ଶୋଇବେ, ବିଦ୍ୟା ବୃଦ୍ଧି ହେବ, ମାନେ ମେମୋରି ପାୱାର ମଧ୍ୟ ବଢ଼ିବ, ବିଦ୍ୟା ତାହେଲେ ଆପଣଙ୍କୁ ଭଲ ରହିବ ନା, ଯାହା ପଢ଼ିବେ ମନେ ରହିଯିବ। ହଁ, ଯାହା ବହୁତ ଲୋକ କୁହନ୍ତି ଆମେ ସବୁ ଭୁଲି ଯାଉଛୁ, ତାହେଲେ ଆପଣମାନେ କ'ଣ କରିବେ? ପୂର୍ବ ଦିଗକୁ ମୁଣ୍ଡ ଦେଇ ଶୋଇବେ, ଆୟୁଷ ମଧ୍ୟ ବୃଦ୍ଧି ହେବ, ମାନେ ଦେହ ରୋଗ ହେବନି। ଯଦି ରୋଗ ହେବନି, ଆୟୁଷ ବୃଦ୍ଧି ହେଇଯିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, ବଡ଼ିରେ ସିଗ୍ନାଲ ଯେଉଁ ସ୍ନାୟୁର ସିଗ୍ନାଲ ଗୁଡ଼ା ବଢ଼ିଆ କାମ କରିବ। ହଁ, ତାହେଲେ ଆପଣଙ୍କର ଆୟୁଷ ମଧ୍ୟ ବୃଦ୍ଧି ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଭଲ କରି ଚାଲିବ ଓ ଧନ ପ୍ରାପ୍ତି ମଧ୍ୟ ହେଇଥାଏ ବୋଲି କୁହାଯାଉଛି। କିନ୍ତୁ ଯଦି ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ, ତାହେଲେ ବି ଭଲ। ଯଦି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ, ତାହେଲେ ଆପଣଙ୍କର ଆୟୁଷ ବୃଦ୍ଧି ଓ ବଳ ବୃଦ୍ଧି ମଧ୍ୟ ହେବ, ଶକ୍ତି ମଧ୍ୟ ଆପଣଙ୍କୁ ବଢ଼ି ବଢ଼ି ଯିବ। ତାହେଲେ ଆପଣ ବୁଝିପାରିଲେ ଆପଣ କେଉଁ କେଉଁ ଦିଗରେ ମୁଣ୍ଡ କରି ଶୋଇବେନି। ପଶ୍ଚିମ ଦିଗରୁ ମୁଣ୍ଡ ଦେଇ ଶୋଇବେନି ଆଉ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇବେନି। ଆଉ କେଉଁ ଦିଗରେ ଶୋଇବେ? ଦକ୍ଷିଣ ଦିଗରେ ଶୋଇବେ ଆଉ ପୂର୍ବ ଦିଗରେ ଶୋଇବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।